ଆନ୍ଧ୍ର ମାଛରେ ଫର୍ମାଲିନ୍ ମିଶିବା ଘଟଣା ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ବିଭିନ୍ନ ସମୟରେ ମାଛ ଗୋଦାମଗୁଡ଼ିକ ଉପରେ ଚଢ଼ାଉ ଜାରି ରହିଛି। ଗତକାଲି ସମ୍ବଲପୁରରେ ଚଢ଼ାଉ କରାଯାଇଥିବା ବେଳେ ଆଜି ମତ୍ସ୍ୟ ବିଭାଗ ଏବଂ ମ୍ୟୁନିସିପାଲିଟି ତରଫରୁ ପୁରୀରେ ବିଭିନ୍ନ ମାଛ ଗୋଦାମ ଉପରେ ଚାଲିଛି ଚଢ଼ାଉ ଏବଂ ନମୁନା ସଂଗ୍ରହ କରାଯାଉଛି। ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯିବ। ବିଶେଷ କରି ପମ୍ଫ୍ଲେଟ୍ ମାଛକୁ ବର୍ତ୍ତମାନ ସମୟରେ ଚଢ଼ାଉ ସମୟରେ ତାର ନମୁନା ମଧ୍ୟ ସଂଗ୍ରହ କରାଯାଉଛି। ଯଦିଓ ଗୋଟିଏ ପଟେ ପୁରୀରେ ରଥଯାତ୍ରା ଚାଲିଛି, ଦିନକ ପରେ ବାହୁଡ଼ା ଯାତ୍ରା, କିନ୍ତୁ ଆଜି ଶୁକ୍ରବାର ଥିବାରୁ କିଛି ଲୋକ ନିଶ୍ଚିତ ଭାବରେ ମାଛ କିଣୁଛନ୍ତି ଏବଂ ମାଛ ଦୋକାନ ମଧ୍ୟ ଖୋଲା ରହିଛି। ସେ ଆଧାରରେ ଆଜି ମତ୍ସ୍ୟ ବିଭାଗ ତରଫରୁ ଏବଂ ମ୍ୟୁନିସିପାଲିଟି ତରଫରୁ ମାଛର ନମୁନା ସଂଗ୍ରହ କରାଯାଉଛି ଏବଂ ସେଗୁଡ଼ିକର ପରୀକ୍ଷା ଖୁବ୍ ଶୀଘ୍ର କରାଯିବ ଏବଂ ପୁରୀ ମାଛରେ ବିଷ ବା ବିଷ ମିଶା ଫର୍ମାଲିନ୍ ଅଛି କି ନାହିଁ ତା ମଧ୍ୟ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଯଦିଓ ପୁରୀରେ ରଥଯାତ୍ରା ଚାଲିଛି, ଏ ସମୟରେ ଆମିଷ ଅନେକ ଲୋକ ନିଅନ୍ତି ନାହିଁ, ଭକ୍ଷଣ କରନ୍ତି ନାହିଁ, କିନ୍ତୁ ଯେହେତୁ ଶୁକ୍ରବାର ଅଛି, ଆମିଷର ବାର, କିଛି ଲୋକ ଅନ୍ତତଃ ମାଛ କିଣୁଥିବେ, କିଛି ମାଛ ଦୋକାନ ଖୋଲିଛି ଏବଂ କେମିତି ରହିଛି ବର୍ତ୍ତମାନ ସମୟରେ ମତ୍ସ୍ୟ ବିଭାଗ ବା ମ୍ୟୁନିସିପାଲିଟି ଅଧିକାରୀମାନଙ୍କର ମାଛ ଗୋଦାମ ଉପରେ ଚଢ଼ାଉ ଏବଂ କେତୋଟି ଜାଗାରେ ଚଢ଼ାଉ କରାଯାଇ କେତେ ମାଛ ନମୁନା ସଂଗ୍ରହ କରାଯାଇଛି?
ଦେଖନ୍ତୁ ସଂଗ୍ରାମ, ନିହାତି ରୂପେ କହିପାରିବା, ଯେହେତୁ ପୂର୍ବରୁ ମଧ୍ୟ ଯେଭଳି ଭାବରେ ମତ୍ସ୍ୟ ବିଭାଗ ପକ୍ଷରୁ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇଥିଲା, ଆଜି ପୁରୀରେ ମଧ୍ୟ ମତ୍ସ୍ୟ ବିଭାଗ କହିପାରିବା, ଯୋଉ ମେରାଇନ ଫିସରୀ କହିପାରିବା ଏବଂ ଯୋଗାଣ ବିଭାଗ ପକ୍ଷରୁ ଏ ତିନି ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ବିଶେଷ ଭାବେ କହିପାରିବା ସ୍ୱର୍ଗଦ୍ୱାର ମାର୍କେଟ କହିପାରିବା, ଆଉ ବଡ଼ ଶଙ୍ଖ ମାଛ ମାର୍କେଟ ରହିଛି ଏବଂ ତା ସହିତ ପେଣ୍ଠକଟା ଅଞ୍ଚଳର ବିଭିନ୍ନ ଗୋଦାମ ଉପରେ ଚଢ଼ାଉ କରାଯାଇଛି ଏବଂ ପ୍ରତ୍ୟେକଟି ଗୋଦାମ କହିବା ଏବଂ ପ୍ରତ୍ୟେକଟି ବଜାରରୁ ମାଛ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯାଇଛି। ଏବଂ ଆଶା କରାଯାଉଛି, ଯେହେତୁ ଅଧିକାରୀମାନେ କହିବା କଥା, ଯେହେତୁ ମାଛ ସେ ଯୋଉ ଧରିଲେ ଟାଣ ଲାଗୁଛି ଏବଂ ବିଶେଷ ବେଶୀ ଓଜନଦାର ରହିଛି, ସେ ମାଛରେ ଫର୍ମାଲିନ ଥିବା ନେଇ ଗୋଟେ ସନ୍ଦେହ କରାଯାଉଛି। ତେବେ ନମୁନା ପାଇଁ ଆଜି ସଂଗ୍ରହ କରାଯାଇଛି ଏବଂ ଏକ ପ୍ରକାର ଖାଁ ଖାଁ ରହିଛି। ଯେତେବେଳେ ପହଞ୍ଚିଥିଲେ, ବଜାରରେ ପହଞ୍ଚିଥିଲେ, ଏଇ ଟିମ୍ ପହଞ୍ଚିଥିଲେ, ସେତେବେଳେ ଖାଁ ଖାଁ ହେଇଥିଲା ଏବଂ କିଛି ବ୍ୟବସାୟୀ ମଧ୍ୟ ଦୋକାନ ବଜାର ବନ୍ଦ କରିକି ମଧ୍ୟ ଚାଲି ଯାଇଥିଲେ ସେ ସମୟରେ ଏବଂ ସେମାନଙ୍କୁ ମଧ୍ୟ ପୋଲିସ ସହାୟତାରେ ଅଣଦେଇ ତାଙ୍କୁ ଧରାଯାଇଛି, ସେ ମାଛକୁ କଢାଯାଇଛି। ତେବେ କହିପାରିବା ନିଶ୍ଚିତ ଭାବେ ପରୀକ୍ଷା ପରେ ନମୁନା ଯୋଉ ଯାଇଛି, ପରୀକ୍ଷା ପରେ ନିଶ୍ଚିତ ଭାବେ କହିପାରିବା, ଯେହେତୁ ସବୁଠାରୁ ବଡ କଥା ସଂଗ୍ରାମ ଦେଖନ୍ତୁ, ଯୋଉ ପଶ୍ଚିମବଙ୍ଗର ବଙ୍ଗୀୟ ପର୍ଯ୍ୟଟକ ମାନେ ଆସିଥାନ୍ତି, ସେମାନେ ମାଛକୁ ବିଶେଷ ବେଶୀ ଭଲ ପାଇଥାନ୍ତି ଏବଂ ଏ ଯୋଉ ପାମ୍ପଲେଟ ମାଛକୁ ସେମାନେ ବେଶୀ ନେଇଥାନ୍ତି ଏବଂ ସେଇଟାରେ ବେଶୀ ଫର୍ମାଲିନ ଥିବା ନେଇକି ମତ୍ସ୍ୟ ବିଭାଗ ପକ୍ଷରୁ ସନ୍ଦେହ କରାଯାଉଛି ସେଇ ମାଛ।
ଆଶଙ୍କା କରାଯାଉଛି, କାରଣ ଭୁବନେଶ୍ୱରରେ ମଧ୍ୟ ଏଇ ପମ୍ଫ୍ଲେଟ୍ ମାଛରୁ ହିଁ, ପମ୍ଫ୍ଲେଟ୍ରୁ ହିଁ ଫର୍ମାଲିନ୍ର ମାତ୍ରା ମିଳିଥିଲା। ତେଣୁ ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଛି। ବୋଧହୁଏ ଏକୁ ପରୀକ୍ଷା କରାଯିବ ଖୁବ୍ ଶୀଘ୍ର ଏବଂ ତାପରେ ଜଣାପଡ଼ିବ ଯେ ଏ ମାଛରେ ମିଶିଛି କି ନାହିଁ ଫର୍ମାଲିନ୍। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।